ବିଧାୟକ ଗୋଟିଏ ସୁନ୍ଦର କଥା କହିଲେ ଯେ ଓଡ଼ିଶାରେ ବିଜେଡ଼ି ଶାସନ କଲା ସମୟରୁ କେବେ ମୁଖ୍ୟମନ୍ତ୍ରୀ ନବୀନ ବାବୁ କିଛି କରିନାହାନ୍ତି। ପିଆରୀଙ୍କ ଆଶ୍ରା ଧରି କରିଛନ୍ତି, ପାଣ୍ଡୁବାବୁଙ୍କ ଆଶ୍ରା ଧରି କରିଛନ୍ତି, ଆଉ ନେତାମାନେ ତାଙ୍କର ବିଧାୟକମାନେ ଯେଉଁମାନେ ଥିଲେ, ମନ୍ତ୍ରୀ ଥିଲେ, ସେମାନେ ସ୍ୱାର୍ଥପର। ସେମାନେ ପଇସା ପ୍ରତି ଏତେ ଲାଳାୟତ, କ୍ଷମତା ପ୍ରତି ଏତେ ଲାଳାୟତ ଯେ ଯେଉଁ ଦଳ ହେଉନା କାହିଁକି ଡିଆଁ ମାରିବାରେ ସେମାନେ ପ୍ରବୀଣ। କାରଣ ସେମାନେ ତ ସ୍ୱାର୍ଥପର, କୌଣସି ସମାଜସେବା କରିନାହାନ୍ତି। ଏମାନେ ଋଣରେ ଡୁବେଇଛନ୍ତି, ଯାହା ଦରକାର ନଥିବା କାମ ମାନେ କରିଛନ୍ତି। ଆମର ତ ଗରିବ ରାଜ୍ୟ, ତୁମେ ବିର୍ସାମୁଣ୍ଡା ଷ୍ଟାଡ଼ିୟମ୍ କରିକି ଏତେ କୋଟି ଟଙ୍କା ଖର୍ଚ୍ଚ କରିବା କ'ଣ ଦରକାର? ହକି କରିକି ଏତେ କୋଟି ଟଙ୍କା ଖର୍ଚ୍ଚ କରିବା କ'ଣ ଦରକାର? ଆରେ ଭାଇ, କେତେ ଗାଁକୁ ଇଲେକ୍ଟ୍ରି ଯାଇନି, କେତେ ଗାଁକୁ ରାସ୍ତା ନାଇନି, କାହାକୁ ଘର ମିଳିନି, ବିଧବା ଭତ୍ତା ଭଲ ଭାବେ ପୂର୍ଣ୍ଣ କରିପାରିଲନି, ବିକଳାଙ୍ଗ କଥା ବୁଝିପାରିଲନି। ଆରେ ତମେ ଖାଲି ବାହାଦୁରୀ ମାରି ମାରି 24 ବର୍ଷ ହେଲ, ଆମେ ଏଇସା କରେଙ୍ଗେ ତେଇସା କରେଙ୍ଗେ, ମାଇ ଛେଳିକି ଖାସୁ କରେଙ୍ଗେ, ଆଁ ଏସବୁ ଭାଷଣବାଜି। ଯାହା କରିଛି ନରେନ୍ଦ୍ର ମୋଦି କରିଛନ୍ତି, ଚାଉଳ ମାହାଳିଆ ଦେଇଛନ୍ତି ନରେନ୍ଦ୍ର ମୋଦି, କେନ୍ଦ୍ର ଯୋଜନାରେ ସବୁ କାର୍ଯ୍ୟକ୍ରମ ରାସ୍ତାଘାଟ ଗୁଡ଼ାକ ହେଇଛି। ଆଉ ବର୍ତ୍ତମାନ ଯାହା ହେଇଥିଲା ଆମର ବାଜପେୟୀ, ଯିଏକି ପୂର୍ବ ପ୍ରଧାନମନ୍ତ୍ରୀ କରିଥିଲେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଆଉ ତମେ ଖାଲି ଭାଷଣବାଜି, ସେଇଥିପାଇଁ ତମେ ପୁରା ବିଜେଡ଼ି। ବିଜେଡ଼ି ଅର୍ଥ କ'ଣ? ଚୁଛା ଭଲ ଲୋକକୁ ବାୟା କରିବ, ବି ହେଲା ବାୟା। ଜେରେ ଭଳିଆ ତମ ନେତା ସବୁ କଥା ଜାଣିଛନ୍ତି, କେଉଁ ଭଳିଆ ଭାଷା କହୁଛନ୍ତି, ଜେ ଅର୍ଥ ଜଡ଼ା, ଡିରେ ତମ କଥା ସବୁ ମିଛୁଆ, ଡାବା ମିଛୁଆ। ଗଞ୍ଜାମ ଜିଲ୍ଲାରେ ଆମ ପଦ୍ୟ ଭାଇନା କହିଲା ଭଳିଆ। କାରଣ ଆପଣ ଭଲ ଭାବେ ଜାଣିଛନ୍ତି, କେନ୍ଦ୍ର ପଇସା ଦେଉଛି ଅତ୍ୟାଧିକ, 108 ଗାଡ଼ିରେ ଦେଲା, ଜନନୀ ଗାଡ଼ିରେ ଦେଲା, କେନ୍ଦ୍ର ଯୋଜନାର ପଇସା ମାନେ ଆସିଲା, କେନ୍ଦ୍ର ଚାଉଳ ଦେଲା, ତମେ ଖାଲି ମିଛ କହିବାରେ ଅଛି। ଡି ହେଲା ଡାବା ମରା ମିଛୁଆ, ବିଜେଡ଼ି। ଏଥିରେ ବୁଝିଗଲ। ଆଉ କ'ଣ କହି, ମା ନିର୍ଯାତନାଠୁ ଆରମ୍ଭ କରି ଖଜୁରୀ ଗଛର କି ଗୁଣ ଗାଇବି, ସବୁ ପାଛ ପାଛ। ତମ ନେତା ଜୀବନ ଯାକ କହିଛନ୍ତି ବହୁତ ମିଛ। ଆଗ ଥିଲା ଚାରୁଥିଲା ପିଆରୀ ଶାସନ, ଚାଲେ ସାରିଲା ପାଣ୍ଡୁଆ ଶାସନ, ସେଇଥିପାଇଁ ଆଜି ସବୁଠେ ବଢ଼ିଛି ଆଳୁ ଆଉ ସବୁ ରାସନ। ତମର ଖାଲି ମେସନ ରେଟ୍ ଏବେ ବଢ଼ିଛି ରାସନ। କହି ହେଉଥାଉ ପରକୁ, 24 ବର୍ଷ ବୁଦ୍ଧି ଦୁଶିଲାନି ନିଜ ଘରକୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣଙ୍କ।